କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଆଦିସ୍କନ୍ଧ ସମାଜର ବାର୍ଷିକ ସମ୍ମିଳନୀ ରବିବାର ରାଜପୁର ଗ୍ରାମ ପଞ୍ଚାୟତର ସୁରୁଜୁଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିସ୍କନ୍ଧ ସମାଜର ସଦସ୍ୟମାନେ ରାଜପୁର ଧରଣୀ ପୀଠରେ ଏକତ୍ରିତ ହୋଇଥିଲେ। ସେଠାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କଲା ପରେ ଗର୍ରା ବଳି ଦିଆଯାଇଥିଲା। ସେଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଜା ବଜାଇ ବିରାଟ ଶୋଭାଯାତ୍ରାରେ ଶତାଧିକ ଆଦିସ୍କନ୍ଧମାନେ ଯାଇ ସୁରୁଜୁଲି ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ ହୋଇଥିଲେ। ବ୍ଲକ ସଭାପତି ଗୋବର୍ଦ୍ଧନ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉତ୍କଳ ଆଦିସ୍କନ୍ଧ ସମାଜର ସଭାପତି ଚିନ୍ତାମଣି ଭୋଇ ମୁଖ୍ୟ ଅତିଥି, କଳାହାଣ୍ଡି ଜିଲ୍ଲା ଆଦିସ୍କନ୍ଧ ସମାଜର ସଭାପତି ପ୍ରକାଶ ମାଝୀ ମୁଖ୍ୟ ବକ୍ତା, ନର୍ଲା ବ୍ଲକ ସଭାପତି ଅନନ୍ତରାମ ମାଝୀ, ଗୁଡଭେଲା ବ୍ଲକ ସଭାପତି ଘନଶ୍ୟାମ ପ୍ରଧାନୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଦିସ୍କନ୍ଧମାନଙ୍କ ଇତିହାସ ଉପରେ ଆଲୋଚନା କରିବା ସହ ହିଂସା ନ କରିବା, ନିଶା ନିବାରଣ କରିବା ତଥା ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ନିୟମ ଇତିପୂର୍ବରେ ତ ଯାହା ଭୁଲ ଭଟକ ରହୁଥିଲା, ତ ଏଣୁକରି ଆମେ ଏହା 30ଟା ଜିଲ୍ଲାରେ ବି ନିଷ୍ପତ୍ତି ନେଇଛୁ, ରାଜ୍ୟସ୍ତରୀୟ ନିଷ୍ପତ୍ତି, ଯେ ପ୍ରତ୍ୟେକ ପରିବାରର ପୁଅ ହେଉ ନା ଝିଅ ହେଉ, ନିଶ୍ଚିତ ରୂପେ ସେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିତାମାତା ତାଙ୍କୁ ସ୍କୁଲକୁ ବିଦ୍ୟା ଅଧ୍ୟୟନ ପାଇଁ ପଠାଇବେ। ତାଙ୍କର ଏଇଟା ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ। ଯଦିଓ ନ ହୁଏ, ତାହେଲେ ଆମର ସାମାଜିକ ତରଫରୁ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯିବ। ଏ ଉପରେ ବି ଆମେ ସମାଜରେ ଆମର ମତାମତ ନିଷ୍ପତ୍ତି ନିଆଯାଇଛି। ତ ଏଣୁକରି ଏଇ ଆଜିକାର ବୈଠକରେ ବି ଏଇଟା ଆମେ ଆଲୋଚନା କରୁଥିଲୁ ଜାତି ଭାଇମାନଙ୍କର ସମ୍ମୁଖରେ, ଆପଣମାନଙ୍କର ଉପସ୍ଥିତିରେ। ତ ଏଇ ଉପରେ ଯଦି ଆମର ଏଇ ଉତ୍କଳ ଆଦିକନ୍ଧ ସମାଜ ଯଦି ତ ଶିକ୍ଷା ଉପରେ ଗୁରୁତ୍ୱ ଚିନ୍ତିତ ମନେ କରି କରି ସେମାନେ ଯଦି ତ ଗ୍ରହଣ କରିବେ ସମାଜର ନୀତି ନିୟମକେ, ତାହେଲେ ନିଶ୍ଚିତ ରୂପେ ଆମର ପୁଅ ଝିଅମାନେ ଭବିଷ୍ୟତରେ ତାଙ୍କର ବିଦ୍ୟା ଅଧ୍ୟୟନଟା ସଫଳ ହେବ ବୋଲିକରି ଆମେ ଆଶା କରୁଛୁ।
ଧନ୍ୟବାଦ। ରାଜପୁରର ଗନ୍ତିଆ ସୁଭାଷ ଚନ୍ଦ୍ର ଭୋଇ ସ୍ୱାଗତ ଭାଷଣ ଦେଇଥିବା ବେଳେ ନୂଆଧର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୈଋତ ଜାନି, ଦୟାସାଗର ମାଝୀ, ସଂକୀର୍ତ୍ତନ ଭୋଇ, ବିଷ୍ଣୁ ମାଝୀ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ତେବେ ଗତ 2/11/2017ରେ ଏହି ଗାଁର ଜନୈକ ଆଦିବାସୀ ନାବାଳିକାକୁ ଗାଁର ହରିଜନ ବର୍ଗର ବିବାହିତ ଯୁବକ ମୁକେଶ କୁମାର ଅସଦାଚରଣ କରିବା ସହ ଆଦିବାସୀ ପରିବାର ଉପରେ ଆକ୍ରମଣ କରିଥିବା ନେଇ ମହରାମପୁର ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ମହରାମପୁର କେସ୍ ନମ୍ବର 211/17 ଧାରା 147/141, 341, 323, 294, 506, 149 IPC section 8ରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି କିଛି ବ୍ୟକ୍ତି ପ୍ରୋକ୍ତ ଅଭିଯୁକ୍ତଙ୍କ ଘରେ କେହି ନଥିବା ବେଳେ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଶୃଙ୍ଖଳା ଦୃଷ୍ଟିରୁ ମାଜିଷ୍ଟ୍ରେଟ ଦାୟିତ୍ୱରେ ଜୟନ୍ତ କୁମାର ମେହେର, କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ମହରାମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଏସ୍ଆଇ କୃଷ୍ଣଚନ୍ଦ୍ର ସ୍ୱାଇଁ, ରାଜେନ୍ଦ୍ର ବେହେରା, ଅଶୋକ ବିହାରୀ, ଗୟାଧର ସେନାପତିଙ୍କ ନେତୃତ୍ୱରେ 3 ସେକ୍ସନ ଫୋର୍ସ ମୁତୟନ ଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।